ଭୀମ, ଇଏ ଦୁଃଶାସନ ଆସିଛି ଯେ ଆଜି ହସ୍ତରେ ଏକ ଭୋଜି ସଭାଟା ଆୟୋଜନ, ସେ ସଭା ମଧ୍ୟକୁ ତମକୁ ନିମନ୍ତ୍ରଣ କରିବାକୁ ଆସିଛି।
ଆୟୋଜନ ହଉଛି। ହଁ, ମୁଁ ଯିବି।
ହଁ, ଯିବ।
ହଁ, ମୁଁ ତ ଆଗ ଯିବି। ଆଉ
ତେଣୁ ବଡ ଭାଇଙ୍କ ନିର୍ଦ୍ଦେଶ ପାଇ ଦୁଃଶାସନ କଣ କଲା? ବଡ ଭାଇଙ୍କର ଆଦେଶ ପାଇ ଇଏ ଭୀମସେନ ଆଜି ଇଏ ଦୁଃଶାସନ ସାଙ୍ଗରେ ଚାଲିଲା।
ଭାଇ ଆଗ ଚାଲ, ଆଗ ଚାଲ, ସେପଟେ ଖାଇଦବା, ତାପରେ।
ଇଏ ଭୀମ ଆଜି ଆନନ୍ଦ ମନର ବେଗରେ ଚାଲିଛି, ଇଏ ଦୁଃଶାସନ ଚାଲିଛି। ଏଡ଼େ ଦୁର୍ଯ୍ୟୋଧନ ପାଇଁ ବସୁଛି, କେତେବେଳେ ଭୀମସେନ ଆସିକି
ପହଞ୍ଚିବ।
ତେଣୁ ଇଏ ପୁରନ୍ଦର ପଣ୍ଡାକୁ ପୂର୍ବୁ
ଇଏ ଥିଲେ ବୁଝାଇନ,
ଇଏ ଥିଲା ବୁଝା।
ବୁଝାଇନ
ଇଏ ଭୀମ ପାଇଁ ବିଷ ଖାଦ୍ୟ
କରିଲେ ରନ୍ଧନ, କରିଲେ ରନ୍ଧନ।
ଇଏ ଯେତେବେଳେ ଭୀମସେନ ପ୍ରବେଶ ହୋଇ,
ପ୍ରବେଶ
ଇଏ ଯେତେବେଳେ ଭୀମସେନ ପ୍ରବେଶ ହୋଇ,
ହୋଇଲା, ପ୍ରବେଶ ହୋଇଲା।
ଇଏ ସୁବର୍ଣ୍ଣ ଜରିରେ ଜଳ ନେଇଲା ନକ। ଭୀମ ଯେତେବେଳେ ଭୀମକୁ ଧରିକି ଦୁଃଶାସନ ଆସି ପହଞ୍ଚିଛି, ଦୁର୍ଯ୍ୟୋଧନ ମୋ ଶତ୍ରୁ ତ ଆସିକି ଏ ନିଷ୍କଣ୍ଟକ ରାଜ୍ୟକୁ ଭୋଗ କରିବା ପାଇଁ ମୁଁ
ହଁ, ମୋ ନିକଟରେ ଉପସ୍ଥିତ। ଆଉ ହଁ, ମୁଁ ଏକା ଅଛି।
ଭୀମ ମୋ ମାମୁଁ ଯେ ଉପାୟ କରିଛି, ତୁ ନିଶ୍ଚିତ ମରିବୁ।
ଏ ଗଲା ଗୋଟେ କଣ୍ଟା ଯିବ।
ଏଇ କଥାକୁ ଚିନ୍ତା କରୁଥିଲା ବେଳେ ଏ ସୁବର୍ଣ୍ଣ ଜରିରେ ଏକ ପାତ୍ରରେ,
ଆଜ୍ଞା, ଜଳ ନେଇକି ଭୀମରେ ଦେଖେଇଲୁ, ଦେଖେଇଲୁ, ମୁଁ ଟିକେ ଆ ବାବା,
କାରଣ ଅତିଥି ସ୍ୱୟଂ ଦେବତା ନା।
ଆ ବାବା, ଏଇଠି ବସି
ଇଏ ଭୀମକୁ ଆଜି କଣ କରିଛି ନା ଜଳ ନେଇକି ଦେଇଦେଲା, ଇଏ ତା ହାତ ପାଦକୁ ଧୋଇଦେଲେ।
ଏଇ। ହଁ, ବେଶ।
ମଉସା, ଇଏ ମୂଳ ମାଇଲେ ଯିବ ସରି, ଇଏ ଦେବଙ୍କ ସଙ୍ଗେ କିମ୍ପା
ଏ କରି।
ହରି ଜଗନ୍ନାଥ ଦାସ ଲେଖିଲେ ସେଇଠି ବୋଧେ।
ହଁ,
ଇଏ ମୂଳୁ ମାଗିଲେ ଯିବ ସରି, ଇଏ ଦେବଙ୍କ ସଙ୍ଗେ କିମ୍ପା।
ର ସରି, ଏଇଟା ଗଲା ପରେ ଶୋଇଲା।
ବୋଲେ ମୂଳୁ ମାଇଲେ ଯିବ ସରି, ଆକେଇ ତ ମାରିଦେଲେ ସବୁ କଣ୍ଟା। ଏଇ କଥାକୁ ବିଚାର କରିକି କଣ କଲେ ନା ଉତ୍ତମ ଆସନ ଦେଲେ, ମୁଖ ପ୍ରସାରିକି ଆସିଲା, ଆଉ ସବୁ ଭାଇମାନେ ବସିଲେ।
ହଁ ଆଜ୍ଞା, ଦେଲେ, ବେଶ, ବସିଗଲେ।
ପୁରନ୍ଦର ପଣ୍ଡାକୁ ବୁଝେଇଥିଲେ, ଖାଦ୍ୟ ପାତ୍ରରେ ବିଷ ଖାଦ୍ୟ ଦେଲେ ଭୀମକୁ, ଅନ୍ୟମାନେ ସୁସ୍ୱାଦୁ ପଦାର୍ଥ ଖାଇଲେ।
ଆହା, ଦେଲେ, ସବୁ ଭୋଜନ କଲେ।
ଖାଦ୍ୟ ଭୋଜନ କରି ସାରିଲା ପରେ ନେଇକି କଣ କଲେ ନା ଭୀମକୁ ଏକ ସୁନ୍ଦର କକ୍ଷ ଦେଲେ।
ଆଜ୍ଞା, ଦେଇଦେଲେ।
ସୁନ୍ଦର କକ୍ଷ ମଧ୍ୟରେ ଶୋଇଲା, ଦ୍ୱାରଟାକୁ ରୁଦ୍ଧ କରିଦେଲେ।
ହଁ, ବନ୍ଦ କରିଦେଲେ।
ମାମୁଁ ଭଣଜା କଥାବାର୍ତ୍ତା, ଭଣଜା କହୁଛି ମାମୁଁ
ମାମା, ମାମୁଁ, ଏଇଟା ଭୀମ ଗଲା,
ଏ ଭଣଜା, ଭଣଜା ହେଲେ ଜାଣିଛୁ ଇଏ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବା ପାଇଁ
ମନ ଖୁସି ହେଲା ନା? ଆଇ କଣ କୁହେ, ଆମେ ଦି ଜଣ ତ ଅଛୁ।
କଣ ତୁ ଭାବୁଛୁ?
ତମେ ହସ, ମୋର ହସ, ଆଉ କଣ?
ମାମୁଁ ଭଣଜା ବୋଲି କଥାବାର୍ତ୍ତା ହଉଥିଲା ବେଳେ ଏହିପରି କିଛି ସମୟ ବିତିଗଲା।
ଆଜ୍ଞା, ଏହେ
ଇଏ ମାତ୍ର ସାଇଁ ସାଇଁ ନିଶା ଧରିଲା ଗର୍ଜନ କି,
ଭଜ ଗୋବିନ୍ଦ ରାମ।
ଇଏ ମାତ୍ର ସାଇଁ ସାଇଁ ନିଶା କରୁଛି ଗର୍ଜନ କି,
ତାର ପଡ଼ିଲା ହୁଡି,
ତାର
ତାର ପଡ଼ିଲା ହୁଡି,
ଏ ଚଲାରେ ଚଲା।
କୁଣ୍ଠାଏ ବଢି କୁଣ୍ଠେଇ ପାଦିଲା, କୁଣ୍ଡା ଯାକ ଗଲା ଉଡି।
ହଁ,
ଦେଖି ଯାଉ ଛାଡ଼ିଦେଲା।
ଟିକେ ଆଉ ଜଣେ
ଇଲୋ, ଶାଶୁ ବୋହୂ ଦି ଜଣ ମା ଧାନ କୁଟୁଛନ୍ତି, କୁଲାଟା ତାଙ୍କର ପାଉନାହାନ୍ତି, ସେଥିରୁ ନେଇଯାଇଛି। ମୋଟି ଶାଶୁ ଧାନ କୁଟୁଛି, ବୋହୂ ପତଳି ବୋହୂ କହିଲା, କିଛି ଦରକାର ନାହିଁ, ତୁ କୋଉଠି, ମୁଁ ସାଙ୍ଗେ ସାଙ୍ଗେ ଉଡ଼ା ଦଉଛି କୁଣ୍ଡାକୁ ଧାଇଁକିନା।
ପତଳି ବୋହୂ। ହୁଁ ହୁଁ ଛାଡ଼ିଦେଲା। ଅରେ ଏଣେ କଣ ଜାଣିଛୁ କଣ କଲେ?
ଆଜ୍ଞା, ଏ
ଏ ମାତ୍ର ସାଇଁ ସାଇଁ ନିଶା କରୁଛି ଗର୍ଜନ କି,
ରେ ଭଜ ଗୋବିନ୍ଦ ରାମ,
ଏ ମାମୁଁ ଭଣଜା କଥାବାର୍ତ୍ତା ହେଉଛନ୍ତି ଜାଣ କି,
କଦଳୀ ଖାଇଲି ଚୋପା, କଦଳୀ ଖାଇଲି ଚୋପା, ଘରକୁ ଆସିଲେ ବାଟରୁ ହୀନ ମାଇପ ଡାକୁଛି ବାପା।
ଏ ଚଲାରେ ଚଲା, ଏ ହଉ ରେ ହଉ। କଣ?
ତମ ସ୍ତ୍ରୀ ତମକୁ ବାପା ଡାକୁଛି।
ଇଏ ତମେ ସାରେ, ତମକୁ ମିଛ ମତେ ସତ।
ହଉ, ମତେ ମିଛ ତମ ସତ।
ହଁ, ସତ ନା, ମୁଁ ଯୋଉଟା କୁହେ ଏକବାର ସତ କଥା କୁହେ, ରାଇଟ କଥା।
ହଉ, କଣ ତମ ସ୍ତ୍ରୀ ତମ? ହଉ, କଣ ସତ କହିଲ? ଆଉ ଶୀଘ୍ର କୁହ।
କଣ ହେଲା ନା, ଏଇ ଯାଜପୁର ଆସିବା ପାଲା ବୁଲିବାକୁ, ସେଦିନ ଠିକ ବାହାରୁତେ ଘଣ୍ଟା ବାଜିଗଲା।
ହଁ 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 ହଁ
କହିଲା, ସାର୍ ଆଉ ଆସନ୍ତୁନି, ଆମର ଗୋଟେ ମୃତ ହେଇଗଲା।
ହଁ, ଆଚ୍ଛା,
ଆଉ ମୃତ ଘରକୁ ଆଉ ଆସିବ?
ହଁ
ଆମେ କଣ କଲେ, ଫେରି ପଳେଇଲୁ।
ହଁ ହଁ
ଗଲା ପରେ ଆମ ବୁଢୀ କଣ କରିଛି ନା, ଯୋଡ଼େ ପିଲାଙ୍କୁ ଆଣିକି ଦୋକାନରେ ପହଞ୍ଚି।
ହଁ ହଁ, ତମ ଭାଉଜ ପିଲାଙ୍କୁ ଧରିକି ଆସୁଛନ୍ତି।
ହଁ ହଁ, ଯୋଡ଼େ ପିଲା ଆଣିକି ଯେତେବେଳେ ଦୋକାନର ସଉଦା ପତ୍ର କରୁଛି, ମା ଏଣେ ଆମେ ବାଟରେ ଯାଉଛୁ,
ହଁ, ପିଲାଙ୍କୁ ଧରିକି ଆସୁଛନ୍ତି। ହଁ, ତମେ ଏଣେ ବାଟରେ ଯାଉଛ, ମାନେ ଫେରୁଛ।
ଫେରୁଛ, ଆଉ ତ ଆସିପାରିଲେନି, ଫେରିଲେ।
ହଁ,
ବାଟରେ ଯିବା ସମୟରେ ସେ ଠିକ ବୁଢୀର ନଜର ପଡିଯାଇଛି।
ବୁଢୀର ନଜର। ଆଚ୍ଛା,
ଯେତେବେଳେ ପଡିଯାଇଛି,
ହଁ, ସେ ଦୋକାନ ପାଖରେ।
ଇଏ ଅନାର ସେ ତ ବାପା ବାପା, ମୁଁ ଆଉ ଛାଡ଼ିବାକୁ ମାଲୋ ମାଲୋ, କଣ କରୁଛୁ ସେଠି, କଣ କରୁଛୁ ସେଠି?
ହଁ, ଆଚ୍ଛା, ବାପା ଆଇଲେଣି, ବାପା ଆଇଲେଣି, ତମେ କଣ ହେଲ?
ଆଉ ମୁଁ କହିଲି, ସେ ବାପା ଡାକୁ, ମୁଁ ମା ଡାକିପାରିବି? ହଁ, ମୋର ଶାଶୁ ନାହିଁ।
ଓ, ତମେ ମା
ହଁ, ମୁଁ ଭାରି ଖୁସି। ମୁଁ ହଁ ମା,
ହଁ ମା। ଓ ଆରେ, ସେ ପିଲା କହିଲା ବାପା ଆଇଲେଣି, ବାପା ଆଇଲେଣି, ବାପା ଆଇଲେଣି।
ସେ ତାଙ୍କୁ କାଇଁ କହିଲା, ମତେ କହିଲା ବାପା।
ଓ, ତମେ ବୁଝିଲ ମତେ ବୋଧେ ବାପା।
ମୁଁ କହିଲି, ମତେ ବାପା ଡାକୁଛି, ମୁଁ
ର ର ର, ସେ କଥା ନୁହେଁ, କଥାଟା କେଇଠି ରହିଛି।
ଆଜ୍ଞା କଥାଟା ଓ
ଆରେ ବାବାରେ, ମହାମାରୀ ଦୁର୍ଯ୍ୟୋଧନ ଆଜି ମାମୁଙ୍କ ପାଖରେ ପହଞ୍ଚି, ମାମୁଁ ହିଂସା ଗର୍ଜନ କରୁଛି।
ହଁ ହଁ ଆଜ୍ଞା, ହଁ, ଠିକ ଟାଇମ ଏଇଟା। ହଁ
ଆଚ୍ଛା,
ହଁ, ଟିକେ ଦେଖିବା।
ଯିବା ତାହେଲେ। ମାମୁଁ ଭଣଜା ଦୁଇ ଜଣ ଇଏ ପଦ ପାତନ କରି ଚିପି ଚିପି ଯାଇ ଇଏ ଦ୍ୱାରଟାକୁ ଖୋଲିଦେଲେ।
ବେଶ ଆଜ୍ଞା,
ଖୋଲି ଦିଅନ୍ତେ, ଭୀମ କଣ କରୁଛି?
ଚିତି ପଟାଙ୍ଗ ବାଜା।
ଭୀମ ଆଚ୍ଛା ଆଚ୍ଛା, ଭଣଜା।
ଶୋଇଛି।
ମୁଁ
ଭୀମ, ଭୀମ ବେ, ଭୀମ।
ହଁ, ଦୁର୍ଯ୍ୟୋଧନ ଯେତେବେଳେ ବଡ।
ଭୀମ ବେ ବୋଲି କହିଦେଲା ଆଉ
ଆରେ କାଲି ରାତିରେ ମୋ ମନ ପରା ଯାଇଛି ଚାଲି, କାଲି ରାତିରେ ମୋ ମନ ପରା ଯାଇଛି ଚାଲି,
ସେଇ। ହଁ,
ଆଚ୍ଛା,
ଆଉ ଅଭାଗା ସୁନା ପଞ୍ଜରୀ, ଅଭାଗା ସୁନା ପଞ୍ଜରୀ, ଆଉ ଅଭାଗା ସୁନା ପଞ୍ଜରୀ, ଅଭାଗା ସୁନା ପଞ୍ଜରୀ, ସେ ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି, କାଲି ରାତିରେ ମୋ
କଣ କରିଛି ସେ?
ରହ ଟିକେ ବାପା।
ଟିକେ ବାବୁରେ, ମହାମାଣୀ ଦୁର୍ଯ୍ୟୋଧନ କଣ କରିଛି ଜାଣିଛୁ?
ଓ ଆଜ୍ଞା,
ମହାମାଣୀ ଦୁର୍ଯ୍ୟୋଧନ ଯାଇକି ଡାକୁଛି, ଭୀମ, ଭୀମ, ଏ ଭୀମ,
ଭୀମ, ଏ ଭୀମ, ଟିକେ ଉଠି।
ଭଣଜା, ଭଣଜା, ତାକୁ ଟିକେ ହଲେଇକି ଡାକ।
ଆଉ ନାହିଁ, ହଲେଇ ଦବା।
ଆରେ ଟିକେ ଡାକ ତାକୁ।
ଭୀମ, ଭୀମରେ ଭୀମ, ଭୀମ।
ମାମୁଁ।
ମାମୁ, କି ଆନନ୍ଦର କଥା!
ହଁ
ଯୋଉଟା ଆମର ଥଣ୍ଡା ଥିଲା ସିଏ ଶେଷ।
ହଁ ହଁ, ତାହେଲେ କଣ କରିବା ମାମୁଁ?
ଧୋଇବା, ତମେ ପଛାଡୁ ଧର, ମୁଁ ଆଗାଡୁ ଧରୁଛି।
ହଁ, ଏ ମାମୁଁ ଭଣଜା ଆଜି ଏଠି କଥାବାର୍ତ୍ତା ହେଲେ, କଥାବାର୍ତ୍ତା ହୁଅନ୍ତେ ଏ ସମୟରେ କହିଲେ, ଆରେ ଏ ଭୀମକୁ ଆମେ ଦୁଇ ଜଣ ନବାଟା ସମ୍ଭବ ନୁହେଁ, ଡାକିବାକୁ ପଡିବ ନା।
ଆଜ୍ଞା, ଓ ଆଉ କିଏ କିଏ କିଏ?
କିଏ ଜାଣିଛ ନା? ସେ ହଉଛି ଦୁଶାସନ।
ହଁ, ସେଇଟା ତ ମୂଳ।
ଦୁଶାସନକୁ ଡାକିବା।
ବାବା, ହଁ, ସେଇଟା ଠିକ କାମ ଦବ।
ଦୁଶାସନକୁ ଡାକିଲେ ତେଣୁ ଭୀମ ବେଟିକି ଭୀମକୁ ନେବା ପାଇଁ ଦୁଶାସନକୁ ଡାକିଦେଲେ। ସେ ଦୁଶାସନ ଆସିକି ପ୍ରବେଶ ହେଲା।
ହଁ, ବେଶ ଆଜ୍ଞା,
ପ୍ରବେଶ ହୁଅନ୍ତେ ଭୀମକୁ କାନ୍ଧରେ ପକେଇଲେ।
ହଁ ହଁ, ଚାଲିଲେ।
ମାମୁଁ ଭଣଜା ସବୁ ଚାଲିଲେ।
ହଁ ହଁ,
ଏ ଅବସର ମଧ୍ୟରେ କଣ ହେଇଛି?
ଆଜ୍ଞା,
ଏ ନଦୀ ଗର୍ଭେ ପଡି ଭୀମ ଏ ଲଭିବ ମରଣ।
ଲଭିବ ମରଣ।
ଇଏ ଦୁର୍ଯ୍ୟୋଧନ କହିଲା, ମାମୁଁ ଭୀମ କଥା।
ଶିବ।
ତେଣୁ ଭୀମକୁ ଦୁଶାସନ ଧରିଲା, ଧରିକି ଆଜି କଣ କରିଛି?
ଏ ନଦୀ ଗର୍ଭରେ
ଏ ଯମୁନା ନଦୀ କୂଳରେ ପହଞ୍ଚିଗଲା।
ପହଞ୍ଚିଗଲା।
ଏ ଭୀମକୁ ଯେ ଦୁଶାସନ ନଦୀକୁ ଫିଙ୍ଗିଲା, ଭୀମ ଭାସିଗଲା, ଦେଖି ଏ ଘରକୁ
ଫେରିଲା।
ଏ ଦୁର୍ଯ୍ୟୋଧନ କହୁଛି, ମାମୁଁ, ଏ ନଦୀ ଗର୍ଭେ ପଡି ଭୀମ ଲଭିବ।
ଏ ଅମର।
ଆହା, ଦୁର୍ଯ୍ୟୋଧନ ପଡେ ମାମୁଁ ଯିବ। ଶୁଣୁଥିବେ ସଭାସଦ ମନ
ଦେଇ।
ଏ ନିଜ ଶୟନ କକ୍ଷରେ ଇଏ ପ୍ରବେଶି, ଆଉ ମାତ୍ର ସାଇଁ ସାଇଁ ନିଶାଚରେ
କରନ୍ତି ଗର୍ଜନ।
ଇଏ ଭୀମ ଭାସୁଅଛି ତେଣେ ପରେ ଯମୁନା ଗର୍ଭେ। ଆଉ ଧୀରେ ଧୀରେ କିଛି ତେଣେ ପରା ପାଇଲେ ଆସେ, ଏ ଆକାଶରେ ଲୁଚିଗଲେ ପରା ତାରା ଜମର। ଜୟ ରାମ ରାମ ହେ
ଗୋବିନ୍ଦ ରାମ ରାମ।
ସୁନ୍ଦର ସୁନ୍ଦର ହରି ସେ। ବାବୁରେ, ଆଜି ରାତ୍ରଟା ଧୀରେ ଧୀରେ
ଓ
ପାଇଯାଉଛି।
ଦେଖା ହେଇଗଲେ ସେଠି
ପହଞ୍ଚିଲେ।
ଶୋଇଛନ୍ତି। କହିଲା ପହଞ୍ଚିଲେ, ଶୋଇଛନ୍ତି, ରାତ୍ର ପାଇଗଲା।
ହଁ, ଶୋଇଛନ୍ତି, ପାଇଗଲା।
ପାଇଗଲା।
ଦୁର୍ଯ୍ୟୋଧନ ଭାବୁଛି, ମୋ କସମଟା ଗଲା, ଏବେ ଏ ନିଷ୍କଣ୍ଟକ ରାଜ୍ୟକୁ
ଚାଲିଗଲା। ମୁଁ ନିଜ ଉପଭୋଗ କରିବି। ହଁ
ଭୀମ ଯମୁନା ଗର୍ଭରେ ଭାବୁଥିଲା ବେଳେ ସେ ସମୟରେ ବାବୁରେ ଆଜି ମହାଶୟ ପାତାଳ ଲୋକର ରାଜକନ୍ୟା, ପାତାଳପୁରର ଅଧୀଶ୍ୱର ହଉଛି ନାଗରାଜା।
ହଁ, ଆଜ୍ଞା। ଓ ହଁ ଲୋ, ରାଜକନ୍ୟା। ହଁ ହଁ ଲୋ,
ନାଗରାଜାର ଝିଅ ନାଗବାଣୀ, ଯିଏକି ବେଲାବାଣୀ ନବଯୁବତୀ ହୋଇକି ରାଜନଗରରେ ଥିଲା।
ବେଲା। ହଁ ଲୋ,
ସାଙ୍ଗମାନଙ୍କୁ ଡାକିକି କହିଲା, ସାଙ୍ଗର, ହଁ,
ହେଇଟି ଏ ଶୁଣୁଛ? ହେ ଶୁଣୁଛ, ଟିକେ ଆସିଲ ଇଆଡେ।
କଣ?
ଇଏ ମୋ ଯୁବତୀ ବୟସଟା ଧୀରେ ଧୀରେ ହଁ
ସରିଯାଉଛି ଲୋ। କୁଆଡେ କୁଆଡେ ନାହିଁ କୁଆଡେ, ବାପା ଟିକେ ଫୋନ ଫାନ କଲେନି। କି ଅବସ୍ଥାରେ ପହଞ୍ଚିଲି।
ର ତେଣୁ
ଏ କଞ୍ଜୁସ ବାପାଟା କୁଆଡେ ଟିକେ ଖବର ଦେବନି, ଫୋନ ଫାନ କରିଦଉନୁ ଏବେ।
ହଁ ଇଏ ସରିଗଲା,
ସଖୀ ମୋର ଯୁବା ବୟସ,
ଇଏ ସରିଗଲା,
ତମର ଯୁବା ବୟସ, ଯୁବା ବୟସ,
ସରିଗଲା।
ସଖୀ ମୋର ଯୁବା ବୟସ, ଯୁବା ବୟସ,
ସରିଗଲା।
ଯୁବା ବୟସ, ଯୁବା ବୟସ।
ସରିଗଲା।
ଇଏ ଶୁଖିଲା ଫୁଲରୁ ମଧୁଆ ଉଡ଼ିଲେ,
ଇଏ ଶୁଖିଲା ଫୁଲରୁ
ମଧୁଆ ଉଡ଼ିଲା।
ତହିଁର ଭ୍ରମର ପାଇବ ଦିଶ।
ସରିଗଲା। ତମର ଯୁବା ବୟସ, ଯୁବା ବୟସ ସରିଗଲା।
ସଖୀ ମୋର ଯୁବା ବୟସ, ଯୁବା ବୟସ।
ଇଏ ସରିଗଲା। ଏ ସଖୀ, ଇଏ ଯୁବତୀ ବୟସ ମୋର ସରିଯାଉଛି,
ସରିଯାଉଛି ଲୋ।
ଆଜିକାଲି ଲୋକ ଅଛନ୍ତି ବୋଲି ସେପଟକୁ ମୁହଁ ସେପଟେ ଖାଲି।
ଆଜି ନହେଲେ କାଲିକି ମୋର ବାହାଘର ହବ। ତେଣୁ ବାପା ମତେ ଟିକେ, ଯେହେତୁ ଝିଅ ହୋଇ ମୁଁ ଜନ୍ମ ହୋଇଛି, ନିଶ୍ଚିତ ମୋର ବିବାହଘର ହବ।
ହଁ ହଁ,
ଚାଲ ତ ଟିକେ ଆଉ ଇଏ ପାତାଳପୁରରୁ ଟିକେ ଯାଇକି ଆମେ ମର୍ତ୍ତ୍ୟପୁରର ଯୋଉ ଯମୁନା ନଦୀ ଅଛି, ସେଇ ଯମୁନା ନଦୀକୁ ଯିବା, ଚାଲ ଟିକେ ସ୍ନାନ କରିବା ପାଇଁ।
ଟିକେ ବୁଲି ଆସି। ହଁ, କହିଲା ବଡ ଘରେ ହେଲି ଜନମ ଲୋ, ହେଲି ଜନମ।
ଆହା, ବଡ ଘରେ ହେଲେ
ହେଲି ଜନମ
ଇଏ ଧିକ ମୋର, ଏ ମଦନ ପାମର,
ପରାଣହୀନ। ବାଦିବ ସାଜିଲା,
ମଦନ ପାମର,
ବାଦିବ ସାଜିଲା।
ଇଏ ନାରୀ କି ସିନା ସେ ଅଟେ ପୁରୁଷ, ସରିଗଲା ଲୋ।
ଏ ସରି
ତମର ଯୁବା ବୟସ, ଯୁବା ବୟସ ସରିଗଲା। ତମର ଯୁବା ବୟସ, ଯୁବା ବୟସ ସରିଗଲା।
ରାଜମାନେ ଗୋଟିଏ ମୋ ଯୁବତୀ ବୟସ ମୋର ସରି ସରି ଯାଉଛି, ଏ ବଡ ଘରେ ଜନ୍ମ ହେଲେ।
ହଁ ହଁ ହଁ
ତେଣୁ ଯଦି ଜନ୍ମ ହେଲା ପରେ ଉପଯୁକ୍ତ ସମୟ ଯଦି ବିବାହଘର ନ ହବ, ଇଏ ବୟସ ଗଲା ପରେ ବିବାହଘର ହେଲେ ମୋର ଲାଭ କଣ?
ଆଜ୍ଞା, ନହେଲା ଲାଭ କଣ?
ଏଇ କଥାକୁ ଭାବିକି ସଖୀମାନଙ୍କୁ କହିଲା, ଚାଲନ୍ତୁ ନା ଟିକେ ଯମୁନା ନଦୀକୁ ସ୍ନାନ କରିବାକୁ ଯିବା।
ଆ ଯିବା।
ଏ ସଖୀମାନେ ଯେତେବେଳେ ଏ କଥା ଶୁଣିଲେ, ଯମୁନା ନଦୀକୁ ସ୍ନାନ କରିବା ପାଇଁ ବାହାରି ପଡ଼ିଲେ।
ଆହା, ୟେସ୍।
ଇଏ ସଖୀମାନଙ୍କ ଗହଣରେ ଆଜି ଚାଲିଛି। ଇଏ ବେଲା ଭଳିଆ ସଖୀ ସହଚାରୀ ମାନେ ପାତାଳପୁରରୁ ମର୍ତ୍ତ୍ୟପୁରକୁ ଆସିକି କାଲ ବପୁଟା।
ଭାସି ଆସୁଛି।
ଏଇ ସଖୀ, ଟିକେ ଲକ୍ଷ୍ୟ କଲୁ, ଏଇଠି ଦେଖିଲୁ ଦେଖିଲୁ,
ଗୋଟେ କାଗଜରେ ଲେଖିକି ଆଣିବ
ଆରେ କଣ ସେ?
ବେଲାବାଳି ଆଙ୍ଗୁଳି ଦେଖି ବୁଝେଇ ଇଏ ଦେଖ ଦେଖ ସଖୀ ଗଣନାଥ ପୁରାଣ, ଏ ଜଳ ଭୈର କିଏ ଆସୁଛି
ଏଇ ଦେଖ ଦେଖ।
ଭାସିଣ।
ଇଏ ଯେତେବେଳେ ବେଲାବାଳି ନେତ୍ରରେ ଦେଖିଲା ରେ,
ନେତ୍ରରେ ଦେଖିଲା।
ଇଏ ଉପରା ଅଥବା ତେଣ ଅଛି ବେଲାବାଳି ଦେଖୁଛେ ସତର୍କ,
କୋଉଟା ଲେଖିକି ଦେଇଦେବ।
ଭଲ
ବେଲାବାଳି ଆଜି ଦେଖଉଛି ସତ୍ୟ ଦେଖୁଛ ନା?
ଏଇ ଦେଖୁଛୁ କଣ ଗୋଟେ ଭାସୁଛି ଲୋ, କଣ
ଆମେ କଣ ଇଏ ଯୁବକଟେ
ଅର୍ଜୁନ ବାବୁ
ସେଟା କୁମ୍ଭୀର?
ଏଇ କଥା ଭାବୁଛନ୍ତି ସଖୀମାନେ ମଧ୍ୟ ଆଜି ସତର୍କ, କଣ ଗୋଟେ ଭାସି ଭାସି ଏଇ କଥା ଭାବୁଥିଲା ବେଳେ ଏ ସମୟ ଭୀମସେନ ଏ ଭାସି ଭାସି ଆସିଲେ,
ହଁ ହଁ, ଆସୁଛି, କଣ ସେ? ଆଜ୍ଞା,
ଲେଖିକି ଆଣିବ, ମହାପ୍ରଭୁ ଦେଇଦେବ, ଲେଖିଦେବ।
ଏ ବେଲାବାଳି ଦେଖିଲ ତେଣେ ମନେ ହେଲା ଖୁସି। ଭାସି ଭାସି ଆସୁଥିଲା, ଆସିକି ବେଲାବାଳି ପାଖରେ
ହଁ, ଲାଗିଗଲା, ଭାରି ମନ ଖୁସି ଆଉ କି ସୁନ୍ଦର ଲୋ।
ବା, ହଁ, କି ଅପୂର୍ବ ସୁନ୍ଦର ଯୁବକ, ଆହା,
ଆହା ଆହା, କଣ ହୋଇଛି ଲୋ?
କେତେ ସୁନ୍ଦର ଯୁବକଟା, ମା ବଡ଼ କେଡ଼େ ଭାଗ୍ୟବାନ, ଏ ଭାଗ୍ୟବାନ ମାର ଭାଗ୍ୟ, ଏ ଭାଗ୍ୟବତୀ ମାର ଏ ଭାଗ୍ୟବାନ।
ଭାଗ୍ୟବାନ ପୁଅ। ହଁ ଲୋ, ପୁଅ ନା ଝିଅ ଟେକିକି ଦେଖି।
ତେଣୁ।